ବ୍ୟର୍ଥ ହେବାକୁ ବସିଛି ଆଫଗାନ ପୁନଃନିର୍ମାଣରେ ଭାରତର ଅବଦାନ। ଶାସନକୁ ତାଲିବାନର ଲେଉଟାଣିରେ ବର୍ବାଦ ହେବାକୁ ବସିଛି ନୂଆଦିଲ୍ଲୀର ପୁଞ୍ଜିନିବେଶ। ଦୋଛକିରେ ପଡ଼ିଛି ଆଫଗାନ ଭିତ୍ତିଭୂମି ନିର୍ମାଣରେ ଭାରତ ସରକାରଙ୍କ ସହଭାଗିତାର ପ୍ରକ୍ରିୟା। ତାଲିବାନୀ ସରକାରରୁ ଯିବା ପରେ ଆଫଗାନିସ୍ତାନରେ ଆରମ୍ଭ ହୋଇଥିଲା ଭାରତର ସହଭାଗିତାରେ ବିକାଶର ନୂଆ ଅଧ୍ୟାୟ। ଏବେ ତାଲିବାନ ପୁଣି ସରକାରକୁ ଆସିବା ପରେ ନୂଆଦିଲ୍ଲୀର ଏହି ସହଭାଗିତା ପର୍ବକୁ ଢାଙ୍କି ଦେଇଛି ଆଶଙ୍କାର କଳା ବାଦଲ। ତଥ୍ୟ କହୁଛି, ଆଫଗାନିସ୍ତାନ ପୁନଃନିର୍ମାଣ ପ୍ରକ୍ରିୟାରେ ନୂଆଦିଲ୍ଲୀ ଏଯାଏ ନିବେଶ କରିଛି ସମୁଦାୟ 23,000 କୋଟି ଟଙ୍କା। ଏହା ବାଦ କେବଳ ବାମିଆନ ସହରରେ ଆଉ 70,000 କୋଟି ଟଙ୍କା ନିବେଶ କରିବାକୁ ଭାରତ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଥିଲା। ଭାରତର ଏହି ସହଭାଗିତା ପ୍ରକ୍ରିୟା ଆରମ୍ଭ ହୋଇଥିଲା 2001ରେ ତାଲିବାନ ସରକାରର ପତନ ପରେ। ସେତେବେଳେ ଆଫଗାନିସ୍ତାନକୁ ସେନା ପଠାଇବା ପାଇଁ ଆମେରିକାର ଚାପକୁ ଏଡ଼ାଇ ଯାଇ ସେଠାରେ ବିକାଶ ଓ ଭିତ୍ତିଭୂମିର ନିର୍ମାଣର ଐତିହାସିକ ପର୍ବରେ ନିଜକୁ ସାମିଲ କରିଥିଲା ଭାରତ। ସ୍କୁଲ କଲେଜଠାରୁ ବନ୍ଧ ଓ ରାସ୍ତା ନିର୍ମାଣ କାମରେ ଟଙ୍କା ଖର୍ଚ୍ଚ କରି ନୂଆଦିଲ୍ଲୀ ଆଫଗାନବାସୀଙ୍କ ହୃଦୟ ବି ଜିତିଥିଲା। କିନ୍ତୁ ତାଲିବାନର କ୍ଷମତା ଲେଉଟାଣିରେ ଏବେ ଭାରତ ନିବେଶ କରିଥିବା ପୁଞ୍ଜିର ଭାଗ୍ୟ ଓ ଭବିଷ୍ୟତ ଦୋଛକିରେ ପଡ଼ିଛି। ଆଗକୁ ନୂଆଦିଲ୍ଲୀ ଆଫଗାନିସ୍ତାନ ପାଇଁ ଟଙ୍କା ଖର୍ଚ୍ଚ କରିବା ସମ୍ଭାବନା କମ୍ ଥିବାବେଳେ ଏଯାଏ ନିବେଶ ହୋଇଥିବା ପୁଞ୍ଜି ବର୍ବାଦ ହୋଇଯିବାର ଆଶଙ୍କା ବି ଜୋର ଧରିଛି। ଭାରତ ସବୁଠାରୁ ଅଧିକ ପୁଞ୍ଜି ନିବେଶ କରିଥିଲା ଆଫଗାନିସ୍ତାନର ଭିତ୍ତିଭୂମି ନିର୍ମାଣରେ। ସ୍କୁଲଠାରୁ ନଦୀବନ୍ଧ ଏବଂ ବିଦ୍ୟୁତ ସବଷ୍ଟେସନ ସବୁ ପ୍ରତିଷ୍ଠା ହୋଇଥିଲା ଭାରତର ସହଭାଗିତାରେ। କୁହାଯାଉଛି, ଆଫଗାନିସ୍ତାନର ଏଭଳି କୌଣସି ସ୍ଥାନ ନାହିଁ ଯେଉଁଠି ଭାରତର ଟଙ୍କା ଖର୍ଚ୍ଚ ନାହିଁ। ହେରାତ ପ୍ରଦେଶରେ ଭାରତ ଟଙ୍କାରେ ତିଆରି ହୋଇଥିବା ସଲମା ଡ୍ୟାମ୍ରେ ଏବେ 42 ମେଗାୱାଟ କ୍ଷମତା ବିଶିଷ୍ଟ ଜଳବିଦ୍ୟୁତ ପ୍ରକଳ୍ପ ଦ୍ୱାରା ଜଳସେଚନ ମଧ୍ୟ ହେଉଛି। ସେହିପରି ଜରାଞ୍ଜ ଓ ଦେଲାରାମ ମଧ୍ୟରେ 218 କିଲୋମିଟର ରାଜପଥ ତିଆରି ହୋଇଛି ଭାରତର ଟଙ୍କାରେ। ଏହି ରାଜପଥ ଇରାନ ସୀମା ପାଖ ଦେଇ ଯାଇଛି। ପାକିସ୍ତାନ ଆଫଗାନିସ୍ତାନକୁ ଯିବା ପାଇଁ ଭାରତକୁ ରାସ୍ତା ଦେବା ପାଇଁ ମନା କରିଦେବା ପରେ ଏହି ରାସ୍ତା ଭାରତ ପାଇଁ ରଣନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଥିଲା। ଏବେ ତାଲିବାନ କ୍ଷମତାକୁ ଫେରିବା ପରେ ଭାରତ ଏହି ରଣନୈତିକ ଫାଇଦା କ୍ଷତିଗ୍ରସ୍ତ ହେବା ପ୍ରାୟ ନିଶ୍ଚିତ। ସେହିପରି ଆଫଗାନିସ୍ତାନ ସଂସଦ ଭବନ ନିର୍ମାଣରେ ଭାରତ ଖର୍ଚ୍ଚ କରିଥିଲା ପାଖାପାଖି 90 ମିଲିୟନ ଡଲାର। 2015 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିଥିଲେ ଏବଂ ଏହି ନୂଆ ଭବନର ଗୋଟିଏ ବ୍ଲକ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ନାମିତ। ଏବେ ତାଲିବାନ ସେହି ବ୍ଲକର ନାମ ପରିବର୍ତ୍ତନ କରିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। କେବଳ ଏତିକି ନୁହେଁ, 17 ପ୍ୟାଲେସରେ ପୁନଃ ନିର୍ମାଣ ସହ ସ୍ୱାସ୍ଥ୍ୟ ଓ ବିଦ୍ୟୁତ ସେବା ବିକାଶ ଦିଗରେ ମଧ୍ୟ ଭାରତ ବ୍ୟାପକ ନିବେଶ କରିଥିଲା। 1972 ମସିହାରେ ନଷ୍ଟ ହୋଇଯାଇଥିବା କାବୁଲ ଶିଶୁ ହସ୍ପିଟାଲର ପୁନଃ ନିର୍ମାଣ ଭାରତ କରିଥିଲା। ସେହିଭଳି ଆଫଗାନିସ୍ତାନରେ ପରିବହନ ସେବାର ବିକାଶ ପାଇଁ ଭାରତ ପ୍ରାୟ 400 ବସ୍ ଓ 200 ମିନି ବସ୍ ଭାରତ ଆଫଗାନିସ୍ତାନକୁ ଦେଇଥିଲା। ନୂଆଦିଲ୍ଲୀ ଖର୍ଚ୍ଚ କରିଥିବା ଏତେ ସବୁ ଟଙ୍କା ଆଫଗାନିସ୍ତାନକୁ ତାଲିବାନ ସରକାର ଫେରିବା ପରେ ଏକ ପ୍ରକାରର ବର୍ବାଦ ହେବାକୁ ବସିଛି। Bureau report, rising Odisha.